ହେଲା ନା, ଗୋଟେ ଚେକ୍ କରନ୍ତୁ।
ଆପଣ କହିଲେ 2000 ଟଙ୍କା ନୋଟ ବଦଳାଇବା ପାଇଁ ଆସିଛି।
ମୁଁ କହିଲି ଆପଣ ବୋଧେ ଟିକେ
କିଏ ଦେଉଛନ୍ତି?
କିଏ ଦେଉଛନ୍ତି ଆମେ ଜାଣିନୁ, ଯିଏ ଦେଉଛନ୍ତି ତାଙ୍କୁ ଦେଇଦେଉଛୁ ଆଉ।
କାଲି ଆପଣ କହିଥିଲେ ଯେ ମୋ ଘରେ ରହିଯାଇଥିଲା, ମୋ ସ୍ତ୍ରୀ ଛାଡ଼ି ଦେଇଥିଲା 8 ଖଣ୍ଡ, 10 ଖଣ୍ଡ କହୁଛି।
ସେଇ ସେ ନାଇଁ, 10 ଖଣ୍ଡ, ଟୋଟାଲି 10 ଖଣ୍ଡ ଅଛି।
ସେ 1 ତାରିଖ 7 ତାରିଖ କଲେ, 1 ତାରିଖ ରବିବାର, 2 ହେଉଛି ଅକ୍ଟୋବର 2, ଆଉ 5 ଦିନ ଭିତରେ ଲୋକ କରିପାରିଲେନି, ବୁଝିପାରିଲେ? ତେଣୁକରି ଗଭର୍ଣ୍ଣମେଣ୍ଟ ଆଉ ମାସେ ଟାଇମ୍ ଦେବା ଥିଲା, ତେଣୁକରି ଲୋକ ହଇରାଣ ହେଇଥାନ୍ତେ।
ଆରବିଆଇ ଆଗରେ ଲାଗିଛି ଗହଳି, ସକାଳୁ ସକାଳୁ ଲମ୍ବା ଲାଇନ୍ ଲାଗିଛି। ଏ ହେଉଛି ଦୃଶ୍ୟ, ଆପଣ ଦେଖୁଥିବେ ଲମ୍ବା ଲାଇନ୍ରେ ଲୋକ 2000 ଟଙ୍କା ନୋଟ୍ ବଦଳାଇବା ପାଇଁ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ଆସନ୍ତୁ ଲୋକଙ୍କ ସହିତ ଯୋଡ଼ି ହେବା, ନୋଟ୍ ବଦଳିକୁ ନେଇ କିଛି ତାଙ୍କଠୁ ପ୍ରତିକ୍ରିୟା ନେବା। ମଉସା, କେଉଁଠି ଆସିଥିଲେ?
ଖୋର୍ଦ୍ଧାରୁ।
କେତେ ଟଙ୍କା ଆପଣ ନେଇକି ଆସିଛନ୍ତି?
10 ଟଙ୍କା।
ଏଇ ପଇସା କ'ଣ ଆପଣଙ୍କର କେମିତି ଥିଲା?
ଆମ ନିଜର ଥିଲା।
କ'ଣ ଆପଣ ଜାଣିଥିଲେ? ନ୍ୟୁଜ୍ ହେଇଥିଲା 2000 ଟଙ୍କା ନୋଟ୍ ବଦଳ ହେବାକୁ ଯାଉଛି।
ଥିଲା ଯେ, କିନ୍ତୁ ମୁଁ ନଥିଲି, ସେ ବାହାରେ ଲେଡ଼ିଜ୍ଙ୍କ ପାଖରେ ଥିଲା, ଲୁଚେଇକି ରଖିଥିଲେ। ଆଉ ତାପରେ ସେ ମୋତେ ଖବର ଦେବା ପରେ ଡେଟ୍ ପଳେଇଛି। ଆଉ
ସେ କହୁଥିଲେ ଯେ ସେ ତାଙ୍କ ପାଖରେ ରହିଯାଇଥିଲା ଆଉ ସେ ନୋଟ୍ ଗୁଡ଼ା ସେ ଡେଟ୍ ପଳେଇ ଯାଇଥିବା ହେତୁ ସେ ଆଜି ଆସିଛନ୍ତି ଲାଇନ୍ରେ ଠିଆ ହୋଇ ଆରବିଆଇରୁ ନୋଟ୍ ଚେଞ୍ଜ କରିବା ପାଇଁ। ଲମ୍ବା ଲାଇନ୍ ମଧ୍ୟରେ ବହୁତ ଲୋକ ଅଛନ୍ତି, ଯିଏକି ସୂଚନା ଟିଭି ଗତ 4 ଦିନ ହେଲା ଏଇ ନ୍ୟୁଜ୍କୁ ପ୍ରସାରଣ କରିବା ପରେ ସେଇ ଲୋକ ସବୁଦିନ ଦେଖିବାକୁ ମିଳୁଛି। ଆମେ ମଧ୍ୟ ଜଣଙ୍କ ସହିତ ପ୍ରତିକ୍ରିୟା ନେଇଥିଲୁ, ସେ ଲୋକ ମଧ୍ୟ ଗତକାଲି ଆସିଥିଲେ, ଆଜି ବି ଆସି ସେ ନୋଟ୍କୁ ବଦଳାଇବା ପାଇଁ କହୁଛନ୍ତି। କେଉଁଠି ରହିଯାଇଥିଲା ଆପଣ?
ସେ ଘରେ ମୋର ରହିଯାଇଥିଲା। ଆଉ
ଘରେ ରହିଯାଇଥିଲା ନା ଏଇଟା କଳାଧନ?
ନାଇଁ, ମୋର ସେମିତି କିଛି ନାହିଁ। ମୁଁ ତ ପ୍ରାଇଭେଟ୍ ଚାକିରି ଜବ୍ କରୁଛି, କଳାଧନ ଆଣିବି କେଉଁଠୁ?
କାଲି ଆପଣ କହିଥିଲେ ଯେ ମୋ ଘରେ ରହିଯାଇଥିଲା, ମୋ ସ୍ତ୍ରୀ ଛାଡ଼ି ଦେଇଥିଲା 8 ଖଣ୍ଡ, 10 ଖଣ୍ଡ କହୁଛି।
ସେଇ ସେ ନାଇଁ, 10 ଖଣ୍ଡ, ଟୋଟାଲି 10 ଖଣ୍ଡ ଅଛି।
ଆଜି କାଲି ଆପଣ ବି ଆସିଥିଲେ?
ହଁ, କାଲି ଆସିଥିଲି।
କାଲି କେତେ ଖଣ୍ଡ ଆଣିଥିଲେ?
6 କି 7 ଖଣ୍ଡ ଥିଲା, ମୋ 7 ଖଣ୍ଡ ଥିଲା।
କାଲି ଆମକୁ କହିଥିଲେ ଯେ ଆମେ ଟୋଟାଲ 7 ଖଣ୍ଡ, ଆଉ ମୋ ସ୍ତ୍ରୀ ଲୁଚେଇକି ରଖିଦେଇଥିଲା ମୋ ଇଏରୁ, କିନ୍ତୁ ଆଜି ପୁଣି ଥରେ ଆସିଛନ୍ତି।
ହଁ, ସେଇଥିରୁ ମୋର ଯାହା 10 ଖଣ୍ଡ ରହିଯାଇଛି।
10 ଖଣ୍ଡ ଟଙ୍କା ରହିଯାଇଛି ନା ଆପଣଙ୍କର କଳାଧନ ଇଏ ଆସ୍ତେ ଆସ୍ତେ ଆଣିକି?
କଳାଧନ ମୋ ପାଖରେ କେଉଁଠୁ ଆସିବ ଆଜ୍ଞା? ମୁଁ ତ ପ୍ରାଇଭେଟ୍ ଚାକିରି ଜବ୍ କରୁଛି, 30,000 ଟଙ୍କା ଦରମା ପାଉଛି, କଳାଧନ ଆଣିବି କେଉଁଠୁ ଆଜ୍ଞା?
ଯଦି ପ୍ରାଇଭେଟ୍ ଚାକିରି ଜବ୍ କରୁଛନ୍ତି, କାଲି ଆମକୁ କହିଥିଲେ ଯେ ଆମେ 8,000 ଟଙ୍କା ମୁଁ ନେଇକି ଆସିଛି, ମୋ ସ୍ତ୍ରୀ କେଉଁଠି ରଖିଦେଇଥିଲା, ଆଜି ପୁଣି 10 ପିସ୍ କେମିତି ଆଣିଲେ?
ସେଇ ମୋର ସ୍ତ୍ରୀ, ମୋ ଭଉଣୀ ଯେଉଁମାନେ ରଖିଛନ୍ତି ସେଇମାନଙ୍କର ଚେଞ୍ଜ କରୁଛି। ମୁଁ ଆଉ କଳାଧନ ଆଣିବି କେଉଁଠି? ଆପଣ କହୁନାହାନ୍ତି, କଳାଧନ ମୁଁ କେଉଁଠି ଆଣିବି? ଆପଣ ସେଇଟା ବି କୌଣସି ଏଜେଣ୍ଟ ସହିତ ମୋର ଲିଙ୍କ ହିଁ ନାହିଁ।
ଆପଣଙ୍କୁ କୌଣସି ଏଜେଣ୍ଟ ଦେଇଛନ୍ତି?
ଆପଣ ତାର ତଦନ୍ତ କରନ୍ତୁ।
ଆପଣଙ୍କୁ ଆମେ ପ୍ରାୟ ଦେଖୁଛୁ ଏଇଠି ଧାଡ଼ିରେ ଠିଆ ହେଇଥିବା, 3 ଦିନ ହେଲା ଆମେ କଣ୍ଟିନ୍ୟୁ।
3 ଦିନ କେବେ ବି ଆସିନି, କାଲି ଆସିଥିଲି, ଆଜି ଆସିଛି।
କାଲି ଆମକୁ କହିଥିଲେ ପ୍ରାୟ ଏଇ କଥା ଯେ 8,000 ଟଙ୍କା ମୁଁ ନେଇକି ଆସିଛି।
ଆପଣ ଦେଖିବେ କିଛି ଆଉ କେଉଁଠି ନାହିଁ। ଆପଣ ତାର ତଦନ୍ତ କରନ୍ତୁ, ଆପଣ ଜାଣିପାରିବେ ସେଇଟା କଳାଧନ କି।
କାଲି ଆପଣ କହିଥିଲେ।
ନାଇଁ, ଏଇଟା ଆର ତଦନ୍ତ କରନ୍ତୁ, ଆପଣ ଜାଣିପାରିବେ।
କେତେ ଟଙ୍କା ନେଇକି ଆସିଥିଲେ?
6000।
ଏ କ'ଣ ଆପଣ ଜାଣିଥିଲେ ନା ନାଇଁ ବଦଳ ହେଉଛି ବୋଲି 2000 ଟଙ୍କା ନୋଟ?
ନାଇଁ, କାଲି ବୋଧେ ମୁଁ ଜାଣିଲି ନ୍ୟୁଜ୍ରୁ।
ଆଗରୁ ଜାଣିନଥିଲେ?
ମୋର ଷ୍ଟଡି ଚାଲିଛି ତ, ଏତେ ଆଉ ଫୋକସ୍ ନାହିଁ।
କେଉଁଠି ଷ୍ଟଡି କରୁଛନ୍ତି?
ମୋର ଖୋର୍ଦ୍ଧାରେ।
କେଉଁ ଘର କେଉଁଠି?
ଖୋର୍ଦ୍ଧା। ଷ୍ଟଡି କରିଛି ହେଲେ ଖୋର୍ଦ୍ଧାରେ ଆଉ ଘର।
ଆପଣ ଆଟାଚ୍ ବ୍ୟାଗ୍ ନେଇକି ସବୁ?
ନାଇଁ, ଏବେ ମୁଁ ବୁଲିବାକୁ ଆସିଛି ଭୁବନେଶ୍ୱର।
ସେ ପଇସା ଆପଣ କେଉଁଠି ଥିଲା?
ସେ ପଇସା ଆମର ଥିଲା କେଉଁଠି ଗୋଟେ, ଆଉ ମୋତେ ମିଳିଲା ଲାଷ୍ଟ, ମୁଁ ରଖିଥିଲି ମୋର ସେଭିଙ୍ଗସରେ ଥିଲା।
ସେଭିଙ୍ଗସରେ ଯଦି ଥିଲା ତ ବ୍ୟାଙ୍କରେ ତ ଅଟୋମେଟିକ୍।
ନାଇଁ, ସେଭିଙ୍ଗସ୍ ମିନ୍ସ ମାନେ ଘରେ ପିଗି ବ୍ୟାଙ୍କ ଏଇ ଟାଇପ୍ର, ସେଇଟାର କଥା କୁହାହେଉଛି।
ରଖିଦେଇଥିଲେ, ସେ ମନ ନଥିଲା?
ମୋ ମନେ ନଥିଲା ସେଇଟା ଏକା। ଆଉ ଷ୍ଟଡି ଟେନସନ୍ ରହିବ ନା, ଆଉ ମନି ଆଉ ଏତେ କିଏ ଦେଖୁଛି ଫୋକସ୍। ଏବେ ବୁଲିବାକୁ ଆସିଛି ତ ଆଉ କରିଦା ଏକ୍ସଚେଞ୍ଜ କ'ଣ ଅଛି।
मैं तो ऐसे बिहार से हूँ, लेकिन मेरा यहाँ ससुराल है।
अच्छा, बिहार से आए हो, यहाँ पर भी रिजर्व बैंक होगा या भुवनेश्वर?
नहीं, वो यहाँ मेरा ससुर डेथ कर गया, उसमें आए थे तो कुछ 2000 का नोट तो डेथ कर गए, तो चेक किया निकला तो वही चेंज करने आए।
कितना 2000 रुपया का नोट है?
90 46 है।
एक दिन में तो 20 पीस जाता है ना?
तो 2 दिन में कर लेंगे।
आज आप कितने टाइम से आए हैं यहाँ?
नहीं, हम नहीं आ रहे थे, हमको पता भी नहीं था, पैसे का भी नहीं पता था। फिर डेथ सर्टिफिकेट निकाले, फिर मैं सोचा क्या क्या और समस्या होगा वो भी नहीं पता था, क्योंकि बैंक के नियम के हिसाब से तो बंद हो गया था।
यहाँ आपका कहाँ पर ससुराल?
मेरा खुर्दा। हाँ।
आपको कैसे पता चला नोट यहाँ रिजर्व बैंक में?
देखिए, जब पैसा निकला तो हम अपने वकील से भी मदद लिए, सबसे मदद लिए, पता किए तो पता चला। तो पहले पता चला कि ज़्यादा प्रूफ मांगेगा तो मैंने डेथ सर्टिफिकेट भी निकाला था, फिर पता चला फिर वैसे ही हो रहा है।
आप क्या आईडी, क्या नहीं परिचय पत्र क्या लेके आए?
मेरे पास सब चीज़ है, तो मैं ऐसे आधार कार्ड सुना हूँ तो आधार कार्ड का कॉपी लेके आया हूँ।
କେଉଁଠୁ ଆସିଥିଲେ?
ବିଏସ୍ଏସ୍ ନଗର।
ଆପଣ କେତେ ଟଙ୍କା ବଦଳାଇବା ପାଇଁ?
ଏ 12,000 ମାତ୍ର।
12,000 ଟଙ୍କା କେମିତି ରହିଯାଇଥିଲା?
ରହିଯାଇଛି, ସେ ସାନ ଭାଇର ମୋତେ ଦେଲା, ସାନ ଭାଇ।
ସାନ ଭାଇର କେମିତି ରହିଯାଇଥିଲା?
ରହିଯାଇଥିଲା ଆଉ ବହୁତ ଦିନ ହେଇଗଲା। ଆଉ ମୁଁ ହ୍ୟାଣ୍ଡିକ୍ୟାପ୍, ଭିନ୍ନକ୍ଷମ।
ଆପଣ ଜଣେ ହ୍ୟାଣ୍ଡିକ୍ୟାପ୍। ଗତକାଲି ଆପଣ ଆସିଥିଲେ, ଟଙ୍କା
ଆଜି ବି ଆସିଥିଲି।
କେତେ ଟଙ୍କା ଗତକାଲି ଆପଣ ବଦଳ?
ସେଇଟା ହେଇଥିଲା 20,000।
ଆଜି 12,000।
12,000 ଯାଉଛି ମଝି।
ନା, ଏଇ 12,000 ଯେଉଁ କଳାଧନ ନା?
ନା ନା ନା, ଭଲ ଠିକ୍, ସାନ ଭାଇର।
ନାଇଁ, ଆସିଲି ଆରବିଆଇରୁ।
10 ପିସ୍ ନେଇକି ଆସି।
କେତେ ଆଜି ବଦଳିବା ପାଇଁ ଆସିଥିଲେ? 10 ପିସ୍। ଏ ଟଙ୍କା କେଉଁଠି ଥିଲା?
କେଉଁଠି ହେଇଥିଲା, ଯିଏ ଦେଉଛନ୍ତି ଆମେ ତାଙ୍କଠୁ ଆଣୁଛୁ ଆଉ।
କିଏ ଦେଉଛନ୍ତି ଆପଣ?
କିଏ ଦେଉଛନ୍ତି ଆମେ ଜାଣୁନୁ, ଯିଏ ଦେଉଛନ୍ତି ତାଙ୍କୁ ଦେଇଦେଉଛୁ ଆଉ।
କିଏ ସେ ଯେଉଁ ଲୋକ ଆପଣଙ୍କୁ ଏଇ ଯେଉଁ କଳା ଧନ ଦେଉଛନ୍ତି, ସେ ଲୋକ କିଏ?
କିଏ ବୋଲେ ଆମେ ଜାଣିନୁ ସାର୍।
ଆପଣ କେଉଁଠି ରହୁଛନ୍ତି?
ଆମେ ଟାଙ୍ଗିରୁ ଆସିଛୁ, ଟାଙ୍ଗିରୁ ଆସୁଛୁ। ଯିଏ ଦେଉଛନ୍ତି ଦେଉଛନ୍ତି ଆଉ। ଏଇଠି ଠିଆ ହେଉଛୁ, ଯଦି କିଏ ଦେଉଛନ୍ତି ତାଙ୍କୁ ଦେଇଦେଉଛୁ।
ଏଇଠି କେଉଁ ଭୁବନେଶ୍ୱର କେଉଁଠି ରହୁଛନ୍ତି?
କେଉଁଠୁ? ଧଉଳିରୁ ଆସୁଛି, ଧଉଳିରୁ ଆସୁଛି।
ନାଉଗାଁ।
ଆପଣଙ୍କ ନାଁଟା?
ନା, ଆଉ କ'ଣ ମିଳିବ?
କେତେ ଟଙ୍କା ବଦଳେଇଲେ?
ଏ 7-8 ପିସ୍।
ଏ କଳା ଧନ କାହାର?
ନା, ଧନ ନା।
ଆପଣ କଳା ଧନ ଏଇଟା ଆପଣ କେମିତି ରଖିଥିଲେ?
କେଉଁଠି କେମିତି ଜାଣିଲେ?
କେଉଁଠି ରଖିଥିଲେ ଆପଣ?
ରହିଯାଇଥିଲା ଆଉ।
କେଉଁଠି ରହିଯାଇଥିଲା?
ଏ ବାପା ରଖିଦେଇଥିଲେ ବା ଭୁଲ।
ବାପା ରଖିଦେଇଥିଲେ, ଆଉ କିଏ ଜାଣିପାରିଲେନି? ଆପଣ ଆଜି ଆସିଲେ।
ବାପା ରଖିଦେଲେ, ମୁଁ କ'ଣ କରିବି?
7 ତାରିଖରୁ ଗାଇଡ଼ଲାଇନ୍ ସରିଯାଇଥିଲା ଆପଣ।
ସେ ବାପା କେଉଁଠି ରଖିଦେଇଥିଲେ, ସେ ପେନସନ୍ ବହି ଭିତରେ ରହିଯାଇଥିଲା। ଏବେ ନଭେମ୍ବର ପେନସନ୍ ଇଏ ହେଲା ତ ଆସିଲି।
ଗତକାଲି ଆପଣ ଆସିଥିଲେ ମଧ୍ୟ?
ହଁ, ଆସିଲି, ସବୁ ଯାକ ହେଇଯାଉଛି।
ଆପଣ କେତେ ଟଙ୍କା ଆଜି ନେଇକି ଆସିଲେ?
ଆଜି ମୁଁ 7 ପିସ୍।
କାଲି?
କାଲି 10 ପିସ୍ ଆଣିଥିଲି, ଏକାଥର ହଉନି।
ତା ଆଗ ଦିନ?
ତା ଆଗରେ ଆସିଲି।
ଏକାଥରେ ବା 20 ପିସ୍, 10 ପିସ୍ ହେଉଛି ନା? ଆଜି 7 ପିସ୍।
ହଁ, 10।
ଆଜି କାହିଁ 7 ପିସ୍ ଆଣିଲେ?
ଆଉ 3 ପିସ୍ ନଥିଲା, ମୁଁ ଆଉ କେଉଁଠି କାହାକୁ ମାଗିବି? କେଉଁ ଯେଉଁଟା ଗଭର୍ଣ୍ଣମେଣ୍ଟ ତ, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣମେଣ୍ଟ ତ ପଇସା ନେବାକୁ ରାଜି, ବୁଝିପାରିଲେ? ସେ ତ ଜାଣିଲା 12,000 କୋଟି ଟଙ୍କା ଲୋକଙ୍କ ପାଇଁ ଅଛି। ହଁ, ସିଏ ଆଉ ଟାଇମ୍ଟା ଏକ୍ସଟେଣ୍ଡ କଲେନି। ସେ 1 ତାରିଖରୁ 7 ତାରିଖ କଲେ। 1 ତାରିଖ ରବିବାର, 2 ହେଉଛି ଅକ୍ଟୋବର 2, ଆଉ 5 ଦିନ ଭିତରେ ଲୋକ କରିପାରିଲେନି, ବୁଝିପାରିଲେ? ତେଣୁକରି ଗଭର୍ଣ୍ଣମେଣ୍ଟ ଆଉ ମାସେ ଟାଇମ୍ ଦେବା ଥିଲା, ତେଣୁକରି ଲୋକ ହଇରାଣ ହେଇନଥାନ୍ତେ। ସେ 7 ଦିନ ଦେଲେ, ଆଉ କ'ଣ କରିବା?
ନା, ଆପଣ ଏଜେଣ୍ଟ ମାଧ୍ୟମରେ ଟଙ୍କା ଆଣି ଡେଲି।
ଏଜେଣ୍ଟ ହେଲେ ମୋର ତ ନିଜ ପଇସା, ଆଉ ମୋ ଏଜେଣ୍ଟ କେଉଁଠି ହେଲି?
ନିଜ ପଇସା ଏତେ କେଉଁଠି ରଖିଥିଲେ ଆପଣ?
କେଉଁଠି? ବାପା ପେନସନ୍ ବହି ଭିତରେ ରଖିଦେଇଥିଲେ, ହେଲା।
କ'ଣ କରନ୍ତି?
ସେ ଏବେ ଯେଉଁ ଲାଇଫ୍ ସାର୍ଟିଫିକେଟ୍ ଦିଆହେଉନି ସେ ତ।
ଆପଣଙ୍କ ବାପା କେଉଁଠି, କେଉଁ ଡିପାର୍ଟମେଣ୍ଟରେ ଚାକିରି?
ଏ OPTCL, Odisha Power Transmission Corporation Limited.
ଆପଣ କ'ଣ କରୁଛନ୍ତି?
ମୋର ଦୋକାନ ଅଛି ମୋର ଗୋଟେ।
ଟଙ୍କା ଆଣିନି କିଛି।
ଆଉ କେଉଁଠି ଆସିଥିଲେ?
ଏଇ ଆସିଛି, ମୁଁ ଜଣେ ଆସି ଦେଖିବାକୁ ଆସିଛି, ଜଣେ ଆମ ସାଙ୍ଗ ପିଲା ଆସି ଦେଖିବାକୁ ଆସିଛି।
କେତେ ଟଙ୍କା ନେଇକି ଆସିଛନ୍ତି?
ନାଇଁ, ମୁଁ ନାଇଁ ଆଜ୍ଞା, ମୁଁ ଏକା ଆସିଛି, ମୋ ପିଲା ଗୋଟେ ଦେଖିବାକୁ ଆସିଛି।
ଆପଣଙ୍କ ସହିତ ଆଉ କିଏ ଆସିଛନ୍ତି? ଆପଣ ଏଜେଣ୍ଟ ମାଧ୍ୟମରେ କେତେ ଟଙ୍କା ନେଇକି ଆସିଛନ୍ତି?
କିଛି ମୁଁ ଆଣିବି, ପଇସା ଆଣିନି କିଛି।
ଆପଣ ଗତକାଲି ନେଇକି ଆସିଥିଲେ ଆଉ 2000 ଟଙ୍କିଆ ନୋଟ୍ ଦେଖେଇଥିଲେ, କହିଲେ 10 ପିସ୍ ନେଇକି ଆଇଛି।
ହଁ, କାଲି ଆଜି କିଛି ଆଣିନି।
କାଲି କେତେ ପିସ୍ ଆଣିଥିଲେ?
10 ପିସ୍।
ଆଉ ପରଦିନ?
ପରଦିନ 10 ପିସ୍।
ଆଜି?
ଆଜି କିଛି ନାହିଁ।
ଆଜି କ'ଣ ଏଜେଣ୍ଟ ଆପଣଙ୍କୁ ଦେଲାନି ଟଙ୍କା?
ନାଇଁ, ଏଜେଣ୍ଟ ନାଇଁ ଆଜ୍ଞା, କାଲି ମୁଁ ନିଜେ ପଇସା ଆଣିଥିଲି।
ତମର ତ ଆପଣ କ'ଣ କରନ୍ତି?
ଆମର ଦୋକାନ ଅଛି।
କି ଦୋକାନ ଆପଣ?
ଟେଲରିଂ ଦୋକାନ।
ହଁ, କି ଦୋକାନ?
ଟେଲର ଦୋକାନ।
ଟେଲର ଦୋକାନରେ ଆପଣ 2000 ଟଙ୍କିଆ ନୋଟ୍ କେତେ ରଖିଥିଲେ?
ଯାହା ଥିଲା ପୁରୁଣା ରଖିଥିଲା, ବାପା ରଖିଥିଲି, ଆଉ କାଢ଼ିକି ରଖିଥିଲି, କ'ଣ ଅଛି।
ହଁ,
ଘର ଥିଲା ଆଗେ, ଦେଲି ଥିଲି, ଆଉ କ'ଣ ଅଛି।
ଆପଣଙ୍କ ବୟସ କେତେ ହେବ?
60 65 ହେବ।
ଏଇ ବୟସରେ ମିଛ କଥା କହୁଛନ୍ତି? ଏ କଳାଧନ କାହାଠୁ ଆଣୁଛନ୍ତି ସତ କଥା?
ନା। ନାଇଁ ଆଜ୍ଞା, କଳା ନାଇଁ ଆଜ୍ଞା।
କାଲି ଆପଣ 10 ପିସ୍ ନେଇକି ଆସିଥିଲେ, ଆମେ ନିଜେ ଆପଣଙ୍କୁ ନେଇଛୁ, ବାଇଟ୍ ନେଇଛୁ।
ଦେଖା, ହଁ, ନେଇଥିଲେ ଆଜ୍ଞା। ଆପଣ ତ ମୁଁ ଦେଖିଗଲି, ଦେଖିଛି ମୁଁ।
ଆମ ଟିଭି ଆଗରେ ଆପଣ କହିଛନ୍ତି ଯେ ଆମେ ଗତକାଲି ନେଇଥିଲୁ ଆପଣଙ୍କର 10 ପିସ୍, ଆପଣ ଏଇଠୁ ନେଇଛନ୍ତି।
ଆଜ୍ଞା, ହଁ, କହିଛି, ମୁଁ କହିଛି।
ତା ପରଦିନ ଆପଣ କେତେ ନେଇଥିଲେ?
10 ପିସ୍।
ଟୋଟାଲ କେତେ ପିସ୍?
20 ପିସ୍।
ତାମାନେ ଆପଣଙ୍କ ପାଖରେ 40,000 ଟଙ୍କା ଥିଲା। 40,000 ଟଙ୍କା ଥିଲା।
ଥିଲା, ରଖି ସେମିତି ଆଉ ଥିଲା। ନୋଟ୍ ଅଚଳ ହେଇଗଲା, ଆଣିକି ଚେଞ୍ଜ କଲୁ।
ଆପଣଙ୍କର ଏଇଠି କେଉଁଠି ରହୁଛନ୍ତି?
ଏ ପାଖରେ 9 ନମ୍ବର।
ଯେ ବର୍ତ୍ତମାନ ଶୁଣୁଥିଲେ, ଏ ମାଉସୀ ଜଣକ ଆମ ପାଖରେ ଥିଲେ ଆଉ ସେ ମଧ୍ୟ ତାଙ୍କ କଥା କହିଥିଲେ ଯେ କି ସେ 20,000 ଟଙ୍କା ଆଜି ନେଇକି ଆସିଛନ୍ତି, ଯେଉଁ 300 ଟଙ୍କା ମାତ୍ର ପାଇ ସେ 20,000 କଳା ଧନକୁ ତାଙ୍କୁ ଫେରସ୍ତ କରିଦେବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ସରୋଜ କୁମାର ରାଉତରାୟ, ସୂଚନା ଟିଭି। କେଉଁଠୁ ଆସିଥିଲେ?
ମୁଁ ଏଠି ଶାସ୍ତ୍ରୀନଗର ଲୋକ, ଶାସ୍ତ୍ରୀନଗର ଲୋକ।
ଶାସ୍ତ୍ରୀ ଲୋକ, ଶାସ୍ତ୍ରୀ ନଗରରୁ ପ୍ରାୟ ଲୋକ ଆସୁଛନ୍ତି ଯେ ଶ୍ରମିକ ଶ୍ରେଣୀର ଲୋକ 300 ଟଙ୍କା ଲେଖାଏଁ ନେଇ ସେ ନୋଟକୁ ବଦଳ କରୁଛନ୍ତି।
ନାଇଁ, ମୁଁ ତ ଜାଣିନି, ମୁଁ ଏବେ ଆସିଲି, ମୁଁ ଜାଣିନି ବାବଦରେ।
ଆପଣ ତ ବହୁତ ସମୟ ହେଲା ଏଠି ଠିଆ ହେଲେ।
ହଁ, ମୁଁ ଏବେ ଜଷ୍ଟ ଆସିଛି।
କେତେ ଟଙ୍କା ବଦଳେ?
ନାଇଁ, ମୋର କିଛି କାମ ନାହିଁ ଏଠି।
କ'ଣ ଗୋଟେ ଗୋଟେ ଟଙ୍କା କହିପାରୁନ, କହି ଗୋଟେ ଗୋଟେ
ଯଦି ଆପଣଙ୍କର କିଛି କାମ ନାହିଁ, ତାହେଲେ ଏଠି କ'ଣ ପାଇଁ ଠିଆ ହେଲେ?
ଏଇଟା ତ ପବ୍ଲିକ ରାସ୍ତା କହିପାରୁନ, ଏଇଟା ପବ୍ଲିକ ରାସ୍ତା, ଆମେ ଛିଡ଼ା ହେଇଛୁ।
ହଁ, ମୁଁ ହଁ, ଛିଡ଼ା ହେଇଛୁ ଟିକେ, ପବ୍ଲିକ୍ ରାସ୍ତା।
ହଁ, ମୁଁ କହୁଛି ଏଇଟା ପବ୍ଲିକ ରାସ୍ତା, ମୁଁ ଛିଡ଼ା ହେଇଛି।
କ'ଣ କହିବେ?
ଆଉ ଟଙ୍କା କଥା ଯେଉଁ ପଚାରିଲେ ଯେ ଏଇଟା କଳାଧନ, ଗଭର୍ଣ୍ଣମେଣ୍ଟର କ'ଣ କଳାଧନ ଧରିବା ପାଇଁ ଡିପାର୍ଟମେଣ୍ଟ ନାହିଁ କି?
ଆପଣ ଯେଉଁଟା ବୁଲିକି ଆମମାନଙ୍କ ପାଖରୁ ନେଉଛନ୍ତି।
ଆପଣ କହୁନାହାନ୍ତି ଏଜେଣ୍ଟ କିଏ ଅଛି?
ଆଜ୍ଞା?
ଏଜେଣ୍ଟ କିଏ ଅଛି ଆପଣଙ୍କୁ ଦେଉଛି ଏତେ ପରିମାଣର note?
Please check it, please. ନା, please check it. ନା, please check it, please check.
ନାଇଁ, ଆପଣ ଏଠି ଆରବିଆଇ gate ସାମ୍ନାରେ ବହୁତ ସମୟ ହେଲେ ବହୁତ ବହୁତ ଠିଆ ହେଲେଣି ନା।
ମାନେ ଆରବିଆଇ ଏଇଠି ତ ଲେଖା ହେଇନି। ନା, ମୁଁ ତ ଜଷ୍ଟ 5 ମିନିଟ୍ ହେଲା ଆସିକି ଛିଡ଼ା ହେଲି।
ଏଇଟା ଯେହେତୁ ଆରବିଆଇର ଗେଟ୍ ସାମ୍ନାରେ।
ମୋତେ କୁହନ୍ତୁ, ଆପଣ ଏଇଠି ଲେଖା ହେଇଛି କି ଏଇଠି କେହି ଛିଡ଼ା ହେବା ପାଇଁ ଅନୁଚିତ? ହେଲା ନା, ଗୋଟେ ଚେକ୍ କରନ୍ତୁ।
ଆପଣ କହିଲେ 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଆସିଛି।
ମୁଁ କହିଲି ଆପଣ ବୋଧେ ଟିକେ କମ୍ ଶୁଭୁଛି।
ନାଇଁ, ଆମକୁ ଆପଣ ସହଯୋଗ କରନ୍ତୁ। କେଉଁ ଆପଣ ଏଜେଣ୍ଟ ମାଧ୍ୟମରେ ଆସିଛନ୍ତି?
ସହଜ ନୁହେଁ। ମୁଁ କହିଲି ଚେକ୍ କରିବେ କି? ସାର୍ଟ ଫାର୍ଟ ଖୋଲିଦେବି ମୋ